ରାଜଧାନୀରେ ଡୁପ୍ଲିକେଟ୍ ଡିଏସ୍ପି। ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ ପଞ୍ଝାରେ ନକଲି ଡିଏସ୍ପି। ଚାକିରି ଦେବ କହି ଲୋକଙ୍କୁ ଠକୁଥିଲା। ରାତ୍ରିକାଳୀନ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଲା ଠକ ମାନସ। ନିକଟରୁ ନକଲି ୟୁନିଫର୍ମ, ନିଯୁକ୍ତି ପତ୍ର, I card ଓ 2 ଲକ୍ଷରୁ ଉର୍ଦ୍ଧ୍ୱ ନକଲି ଟଙ୍କା ଜବତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ କଣ୍ଟିଲ ନୀଳମାଧବଙ୍କୁ କରିବେ ଦର୍ଶନ। ବିଶ୍ୱାବସୁଙ୍କ ଯଜ୍ଞରେ ହେବେ ସାମିଲ। ନୟାଗଡ଼ରେ 30 ଓ ଭୁବନେଶ୍ୱରରେ 12 ପ୍ଲାଟୁନ୍ ପୋଲିସ ମୁତୟନ। ବରଗଡ଼ରୁ ନିଖୋଜ, ବୁର୍ଲାରେ ମୃତଦେହ। ହୀରାକୁଦ ପୁରୁଣା ଫିସରୀ ଜଙ୍ଗଲରୁ ମିଳିଲା ନାବାଳିକାଙ୍କ ଗଳିତ ମୃତଦେହ। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ରେପ୍ ଆଣ୍ଡ ମର୍ଡର ଅଭିଯୋଗ ଆଣିଲେ ପରିବାର ଲୋକ। ମାମଲାରେ ଚାରି ଜଣଙ୍କ ସମ୍ପୃକ୍ତି ଥିବା ଅନୁମାନ। ଦୁଇ ଦିନର ବିରତି ପରେ ପୁଣି କମ୍ପିଲା ବିଧାନସଭା। ନାରୀ ନିର୍ଯାତନା ପ୍ରସଙ୍ଗରେ ହୋ ହଲ୍ଲା। ଘଣ୍ଟ ଓ ଗିନି ବଜାଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ପାଇଁ ବିଜେଡିର ଦାବି। ବାରମ୍ବାର ଗୃହ ମୁଲତବୀ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ୱାଶିଂଟନର ମାରାଥନ କସରତ। ସାଉଦି ଆରବରେ ୟୁକ୍ରେନ୍ ଓ ଆମେରିକା ପ୍ରତିନିଧିଙ୍କ ଆଲୋଚନା। ଆଗକୁ ରୁଷ ପ୍ରତିନିଧି ସହ ହେବ ମିଟିଂ। ପ୍ରାଥମିକ ଭାବେ 30 ଦିନ ଯୁଦ୍ଧବିରତି ପାଇଁ ଚାଲିଛି ପ୍ଲାନିଂ। 3 ବର୍ଷ ଧରି ଚାଲିଛି ଯୁଦ୍ଧ। ନାଗପୁର ମହାନଗର ନିଗମର ବୁଲଡୋଜର ଆକ୍ସନ। ଭଙ୍ଗାଯାଉଛି ଫହିମ ଖାନର ବେଆଇନ ଭାବେ ନିର୍ମିତ ଘର। ମାର୍ଚ୍ଚ 27ରେ ଔରଙ୍ଗଜେବ ସମାଧି ବିବାଦକୁ ଜଳାପୋଡ଼ା ସହ ହୋଇଥିଲା ପଥରମାଡ଼।